ହୋଲି ଖେଳିସାରି ଗାଧୋଇବାକୁ ଗଲେ, ଆଉ ଘରକୁ ଫେରିଲେନି। ପରିବାର ଲୋକେ ଚିତ୍କାର କରି କାନ୍ଦୁଛନ୍ତି। ଅଗ୍ନିଶମ ବାହିନୀ, ଗାଁ ଲୋକେ ସମସ୍ତେ ଲାଗି ପଡ଼ିଛନ୍ତି। କୁଆଡ଼େ ଗଲେ ପୁଅ ଶୁଭ ସଂକଳ୍ପ? ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଟୁଙ୍ଗା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଖୋଜ ଯୁବକଙ୍କର ନାଁ ହେଉଛି ଶୁଭ ସଂକଳ୍ପ ବାରିକ, ବୟସ 22 ବର୍ଷ ହେବ। ସେପଟେ ପୁଅର ନିଖୋଜ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପରିବାରରେ ଶୋକର ଛାୟା ଖେଳିଯାଇଛି। ତେବେ ଖବର ଅନୁଯାୟୀ ହୋଲି ଖେଳିସାରି ଗାଧୋଇବାକୁ ଯାଇ ଖରସ୍ରୋତା ନଦୀରେ ବୁଡ଼ି ଯାଇଛନ୍ତି ପୁଅ। ଟୁଙ୍ଗା ଗ୍ରାମର ଶୁଭ ସଂକଳ୍ପ ସାଙ୍ଗସାଥି ହୋଇ ଗାଧୋଇବାକୁ ଯାଇଥିଲେ। ହେଲେ କିଛି ବନ୍ଧୁ ଶୁଭ ସଂକଳ୍ପକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଉଦ୍ଧାର କରିପାରିନଥିଲେ। ସେମାନେ ଚିତ୍କାର କରିବାରୁ ଗାଁ ଲୋକମାନେ ଦୌଡ଼ି ଆସିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଲେ। ଅଗ୍ନିଶମ ବାହିନୀ ବି ଆସି ପହଞ୍ଚିଗଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଖୋଜାଖୋଜି ଜାରି ରଖିଛି। ହେଲେ ଏବେ ସୁଦ୍ଧା ଶୁଭ ସଂକଳ୍ପଙ୍କର କୌଣସି ପତ୍ତା ମିଳିନାହିଁ। ଏପଟେ ପୁଅର ନିଖୋଜକୁ ନେଇ ଲୁହ ଗଡ଼ାଉଛି ପରିବାର। କେତେବେଳେ ପୁଅର ପତ୍ତା ମିଳିବ? ସେ ଏବେ କେମିତି, କେଉଁ ଅବସ୍ଥାରେ ଅଛି?
ହଉ, ମୁଁ ଯାଉଛି।
କେନ୍ଦ୍ରାପଡ଼ା ଆଳିରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।